କଣ ବେ? ମୁଁ ଖାଇବି।
କଣ ବା, କଣ ଏମିତି କଣ ପାଇଁ ହଉଛ?
ମୁଁ ଖାଇବି। ତୁ ମନକୁ
ଭାଇ, କଣ ହଉଛନ୍ତି ଆଇଟମ ଟା ନବା ପାଇଁ?
ଖାଇବି ଲୋ।
କଣ ହଉଛନ୍ତି ଏ ଦି ଜଣ? କଣ ଇଏ ହଉଛନ୍ତି ଆଇଟମ ଟା ପାଇଁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଚାଲନ୍ତୁ, ଆଜି ରାତିରେ କ'ଣ ବନା ହେଉଛି ରୁମ୍ରେ, ଚାଲନ୍ତୁ ଦେଖିବା। ଆଉ ଇଏ ହେଉଛି ଆମ ସଚି ଭାଇ। ସଚି ଭାଇ, ଆଜି କ'ଣ ହେଉଛି?
ଆଜି ପୁରୀ ହବ, ବୁଟ ତରକାରୀ ହବ, ଆଉ ମାଲପୁଆ ଥୁଆ ହେଇଛି ଏଠି।
ଆଉ କଣ? ମାଲପୁଆ ହେଇଛି? କାଇଁ ବା?
ଏଇବା।
ମାଲପୁଆ ବି ହେଇଛି? ବାପରେ, କିଏ କରୁଛି?
ସମୀର କରିଛି ଆଉ କଣ।
ବାପରେ, ମାଲପୁଆ ଆଜି ହେଇଛି। ଆଉ ମାଲପୁଆ ଏବେ ଖାଇବା। ଆଉ ଭାଇ, ସେ ଆମର ଫାଇନାଲି ଆମର ମାଲପୁଆ ହେଇଯାଇଛି। ମାଲପୁଆ ଏଠି ଥୁଆ ହେଇଛି ହେଇକି। କେମିତି ଦେଖାଯାଉଛି ଟେକ୍ସଚରଟା ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଦେଖାଯାଉଛି। ମାଲପୁଆ ବନା ହେଇଛି। ଆଉ ମାଲପୁଆ ଖାଇଲଣି ନା ଖାଇନ ସଚି?
ଖାଇନୁ, ଖାଇବୁ ଆଉ ସବୁ ମିଶିକି ଆଉ।
ଆଉ ତମେ କଣ ଏଠି ବେଲନା କାଠି ବଟା ଥୋଇଛ, କଣ ହବ?
ପୁରୀ ହବ, ପୁରୀ ବୁଟ ତରକାରୀ।
ପୁରୀ ବୁଟ ତରକାରୀ ବି ହବ ଆଜି। ଏଠି ମାଲପୁଆ ବି ହେଇଯାଇଛି, ମାଲପୁଆ ବି ଖାଇବା। ଅଲଗା ପ୍ରକାର ଦେଖାଯାଉଛି ମାଲପୁଆଟା। ଖାଇବା ମାଲପୁଆକୁ। ଆଉ ସେପଟେ ସେ ଭାଇ କଣ କରୁଛନ୍ତି? ହୁଁ।
ଏ କଣ ତରକାରୀ ବନଉଛନ୍ତି ଦେଖ।
ଆଉ ସମୀର ଭାଇ, ଆଜି କଣ ସ୍ପେଶାଲ ବନଉଛ କିଆ?
ଆଜି ଟିକେ ବୁଟ ତରକାରୀ କରିବା ଆଉ।
ବୁଟ ତରକାରୀ ହଉଛି। ପୁରା ମସଲା ପୁରା ଜୋରସୋରରେ କଷା ଚାଲିଛି ନା?
ମସଲା ଟିକେ କଷିଲେ, ଅଦା ରସୁଣ ପାଗଟା ଟିକେ ଭଲରେ କଲେ ନା, ମସଲାଟା ବଢିଆ ଲାଗିବ ତରକାରୀଟା ଖାଇବାକୁ।
ସତରେ ପୁରା ଟେଷ୍ଟି ହବ ତ?
ହଁ ଭାଇ।
ଆଉ ଏଠି ମସଲା ଆମର କଷା ଚାଲିଛି ବୁଟ ତରକାରୀ ପାଇଁ। ଆଉ ଏପଟରେ ଏଠି ବୁଟ ସିଝା ହେଇକି ରଖା ହେଇଛି। ପୁରା ବୁଟ, କଖାରୁ, ଆଳୁ ପଡ଼ିକି ସିଝା ହେଇଯାଇଛି। ଏଠି ତ ମସଲା କଷା ହଉଛି। କଷା ସରିଲା ପରେ ବୁଟ ଯୋଉ ସିଝା ହେଇକି ଅଛି ସେ ପଡ଼ିବ। ଆଉ ବନଉଛନ୍ତି ଆମ ସମୀର ଭାଇ। ଆଉ ରେଡି ତ?
ହଁ ଭାଇ, ରେଡି ରେଡି।
ଆଉ ବୁଟ ତରକାରୀ ସାଙ୍ଗ ପୁରୀଟା ବି ହଉଛି ତାହେଲେ?
ବୁଟ ତରକାରୀ, ପୁରୀ ହବ, ମାଲପୁଆ ଅଛି ଭାଇ।
ମାଲପୁଆ ବି ଖାଇବା ହେଲା। ଆଉ ରେଡି। ଆଉ ସବୁ କଣ କରୁଛନ୍ତି? ଆଉ ଏଠି ଆମ ସ୍ୱାଧୀନ ଭାଇ, ହାଇ କହିଦିଅ ଗାଇସ୍ ମାନଙ୍କୁ। ଆମ ସ୍ୱାଧୀନ ଭାଇ ଆମର ଏଠି ଲେଖି ଚାଲିଛନ୍ତି, ଖେଳ ବି ଦେଖୁଛନ୍ତି। ମ୍ୟାଚ୍ ଦଉଛି ଆଜି, କ୍ରିକେଟ ମ୍ୟାଚ୍। ସ୍ୱାଧୀନ ଭାଇ ଏଠି ତାଙ୍କର ଲେଖୁଛନ୍ତି, ଏଠି ଖେଳ ବି ଦେଖୁଛନ୍ତି, ସବୁଆଡ଼େ କାମ ହଉଛି। ଆଉ ଇଏ ଆମ ସଚି ଭାଇ। ସଚି ଭାଇ ଏବେ ଫୋନରେ କଥା ହଉଛନ୍ତି ଘରେ। ତାପରେ ଏଠି ତାଙ୍କ ବେଲିଆ ଦାୟିତ୍ୱ ତାଙ୍କର। ଏଠି ମାଲପୁଆ ବି ଥୁଆ ହେଇଛି ଖାଇବା ପାଇଁ। ସବୁ ଖିଆ ହବ ଆଜି। ଏମିତି ସବୁ ଚାଲିଛି, ସିଆଡ଼େ ରୋଷେଇ ଚାଲିଛି। ଆଉ କଣ ବେ? ମୁଁ ଖାଇବି।
କଣ ବା, କଣ ଏମିତି କଣ ପାଇଁ ହଉଛ?
ମୁଁ ଖାଇବି। ତୁ ମନକୁ
ଆଉ ଖାଇବି, ମୁଁ ଖାଇବି ଆଉ ଏଇ ସବୁ।
ଭାଇ, କଣ ହଉଛନ୍ତି ଆଇଟମ ଟା ନବା ପାଇଁ?
ଖାଇବି ଲୋ।
କଣ ହଉଛନ୍ତି ଏ ଦି ଜଣ? କଣ ଇଏ ହଉଛନ୍ତି ଆଇଟମ ଟା ପାଇଁ?
ଆମର ଆଜି ମାଲପୁଆ ହଉଛି, ହେଇଯାଇଛି ମାଲପୁଆ ପୁରା ଥୁଆ ହେଇଛି। କଣ ଦେଖାଯାଉଛି! ଖାଇବା ଏବେ ମାଲପୁଆ ଖାଇବା। ଆସ ଆସ ଆସ, ଖାଇବା ଆସ। ହଁ, ସଜି ଭାଇ ଆସ, ସଜି ଭାଇ ଖାଇବା ଆସ, ଆସ ଆସ। ନିଅ ନିଅ, ଗୋଟେ ନିଅ, ଗୋଟେ ନିଅ, ଖାଅ। ନିଅ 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 ନିଅ, ଖାଅ। ହେ, କଣ ତମକୁ ଗୋଟେ କହିବାକୁ ପଡିବ ନା କଣ? ଖାଉନ।
ଗୋଟାଏ ଦିନ ଗ୍ୟାପ୍ ମିଳିଗଲା, ସେଥିପାଇଁ ଆଜି କରିବାକୁ ପଡ଼ିବ।
ମାଲପୁଆ ରେ। ଖାଇବା ଏବେ।
ମୁଁ କହିଦେବି ଆରାମସେ, ନା ନାଟକ କରୁଛି, ବୁଲିବାକୁ ଯାଇଥିଲି, ସେଥିପାଇଁ କହିବି। ଓଇ।
ପୁରା ଟେଷ୍ଟି ମାଲପୁଆ। ତମେ ଖାଅ। ମସ୍ତ ହେଇଛି।
ମସ୍ତ ହେଇଛି।
ଆମେ ବି ଗୋଟେ ଖାଇଦବା ମାଲପୁଆ।
ତ ଫାଇନାଲି ସମସ୍ତେ ଗୋଟେ ଗୋଟେ ଖାଇଦେଲେ। ଏବେ ମୁଁ ଗୋଟେ ଖାଇବି। ତ କୁହନ୍ତୁ, ଏତିକି ବର୍ତ୍ତମାନ ଚାରିଟା ଅଛି, ମୁଁ କୋଉ ପିସ୍ଟା ହାତରୁ ଖାଇବି?
ଏ ବଡ଼ଟା ନଉନ, ବଡ଼ଟା ଖାଅ।
କୋଉ ପିସ୍ଟା ଖାଇବି?
ବଡ଼ଟା ଖାଅ।
ଦେଖୁଛନ୍ତି?
ତୋ ନାଁ ଲେଖା ହେଇଛି।
ମସ୍ତ ହେଇଛି, ବଡ଼ଟା ଖାଅ, ବଢ଼ିଆ ହବ।
ତୋ ନାଁ ତ ଲେଖା ହବ ନା।
ଦେଖୁଛନ୍ତି କେତେ ନରମ ହେଇଛି ତ, ଏକ ନମ୍ବର। ନିଅ, ଖାଅ ଖାଅ।
ଦେଖୁଛନ୍ତି କେମିତି ଦେଖାଯାଉଛି?
ଆରେ, ସିଏ ବା ଏବେ ଆସିଛି, ତମେ କୋଉଠୁ ଆସିବ?
ଫାଇନାଲି ଦେବାଶିଷ ଭାଇ ବି ଏବେ ଖାଇବେ ଗୋଟେ ମାଲପୁଆ। କେମିତି ଲାଗୁଛି ସିଏ ବି କହିବେ। କେମିତି ଲାଗୁଛି?
ଟେଷ୍ଟ ହେଇଛି।
ହେଇଛି ତ?
ଦେଖୁଛନ୍ତି ତ ଗୋଟେ ପିସ୍ କେମିତି ହେଇଛି?
ଶିରା। ଏକ ନମ୍ବର ନା?
ଗୋଟେ ପିସ୍ କେମିତି ହେଇଛି?
କହି ହଉନି କିଛି, ଏତେ ଟେଷ୍ଟ ହେଇଛି ଭାଇ, କିଛି କହି ହଉନି। ଦେଖୁଛନ୍ତି ତ, ଗୋଟେ ସାଇଜ ଦେଖନ୍ତୁ କେମିତି ହେଇଛି, ଦେଖୁଛନ୍ତି, ଏତେ ଟେଷ୍ଟ ଲାଗୁଛି।
ଭାଇ ଆମର ଖାଲି ଖାଇ ଚାଲୁଛନ୍ତି, କଥା କହି ପାରୁନାହାନ୍ତି, ଏତେ ଟେଷ୍ଟି।
ଭାଇ, କଥା ବାହାରୁନି ପାଟିରୁ, ଏତେ ମିଠା।
ଆଉ ଏପଟେ ତ ଆମ ସଚି ଭାଇ ଖାଉଛନ୍ତି। ଆଉ ସଚି ଭାଇ, ବଢିଆ ତ?
ମସ୍ତ ହେଇଛି।